ନମସ୍କାର, ଜେଏସ୍ବି ଟିଭିକୁ ସ୍ୱାଗତ କରୁଛି ମୁଁ ବାସୁଦେବ ବିଷୋୟୀ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ।
ଆଗାମୀ ନିର୍ବାଚନରେ ଜଣେ ଓଡ଼ିଆ ଭାଷା କହୁଥିବା ନେତା ବାଛିବା ଓ ତାଙ୍କୁ ମୁଖ୍ୟମନ୍ତ୍ରୀ ଆସନରେ ବସାଇବା। ମଙ୍ଗଳବାର କଟକ ଜିଲ୍ଲା ସାଲେପୁରର କୁଳିଆ ସମାବେଶରେ ଯୋଗଦେଇ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ଏକଥା କହିଛନ୍ତି। ସେ ରାଜ୍ୟର ବିଜେଡି ସରକାର ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଟାର୍ଗେଟ କରି ଏକଥା କହିଥିଲେ। ସେ କହିଥିଲେ, ଓଡ଼ିଶା ଖଣିଜ ସମ୍ପଦରେ ଭରପୁର, କିନ୍ତୁ ଓଡ଼ିଶା ଲୋକ ଗରିବ। ଏଠାରେ ସମ୍ପତ୍ତି ପଡ଼ିଛି ଓ ଯୁବକ ବି ଅଛନ୍ତି, କିନ୍ତୁ ବିକାଶ ହେଉନି। ଏଠାରେ ଏମିତି ଏକ ସରକାର ଅଛି ଯେ ବିକାଶ କରିବା ଜାଣିନି। ଅମିତ ଶାହା ରାଜ୍ୟ ସରକାରଙ୍କ ଉପରେ ବର୍ଷି ଆହୁରି କହିଥିଲେ, ଅନେକ କେନ୍ଦ୍ରୀୟ ଯୋଜନା ନବୀନ ଲୋକଙ୍କ ପାଖରେ ପହଞ୍ଚାଇ ନାହାନ୍ତି। ଆୟୁଷ୍ମାନ ଭାରତ ଯୋଜନା କାହିଁକି ଲୋକଙ୍କୁ ମିଳୁନି, ସେ ତାର ଜବାବ ଦିଅନ୍ତୁ। ତାଙ୍କ ମନରେ ଭୟ ଯେ ଏସବୁ କେନ୍ଦ୍ରୀୟ ଯୋଜନା ଲାଗୁ କଲେ ମୋଦି ଲୋକପ୍ରିୟ ହୋଇଯିବେ। ସେ କହିଥିଲେ, ମୋଦି ସରକାର ଓଡ଼ିଶାକୁ 5,13,000 କୋଟି ଦେଇଛନ୍ତି, ସେ ଟଙ୍କା ଲୋକଙ୍କ ପାଖରେ ପହଞ୍ଚି ପାରିନାହିଁ। ରାଜ୍ୟ ସରକାରଙ୍କ ପାରିବା ପଣିଆ ଉପରେ ପ୍ରଶ୍ନ ଉଠାଇ ବିଜେପି ରାଷ୍ଟ୍ର ଅଧ୍ୟକ୍ଷ କହିଥିଲେ, ଓଡ଼ିଶା ସରକାରଙ୍କ ପ୍ରଭୁଙ୍କ ରତ୍ନଭଣ୍ଡାର ବି ଠିକ୍ ଭାବେ ରଖିପାରୁନାହାନ୍ତି। ଏହା ରତ୍ନଭଣ୍ଡାର ସୁରକ୍ଷା ଉପରେ ନୁହେଁ, ଓଡ଼ିଶା ସମୃଦ୍ଧି ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସେ କହିଥିଲେ, ବିଜେଡି ଓ କଂଗ୍ରେସ ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ। ଏମାନେ ଆସିବେ ଓ ଯିବେ, କିନ୍ତୁ ଓଡ଼ିଶାର ବିକାଶ କରିପାରିବେ ନାହିଁ। 19 ବର୍ଷ ପରେ ବି ଓଡ଼ିଶା ସେମିତି ଗରିବ ହୋଇ ରହିଛି। Bureau report, JSB TV.